ଆଜି ବିଶ୍ୱ ପରିବେଶ ଦିବସ ଅବସରରେ କେନ୍ଦୁଝର ଜିଲ୍ଲାସ୍ଥିତ କୁଶଳେଶ୍ୱର ଆଞ୍ଚଳିକ ମହାବିଦ୍ୟାଳୟର ରୋଭର ରେଞ୍ଜରଙ୍କ ଦ୍ୱାରା ବୃକ୍ଷରୋପଣ, କଲେଜ ପରିସରରେ ସଫେଇ, ଗରିବ ଲୋକମାନଙ୍କୁ ମାସ୍କ ବଣ୍ଟନ ଓ ହ୍ୟାଣ୍ଡୱାଶ୍ ଏବଂ ସାନିଟାଇଜରକୁ ବ୍ୟବହାର କରିବାର ଏବଂ ସାମାଜିକ ଦୂରତ୍ୱ ସମ୍ପର୍କରେ ସଚେତନତା ସୃଷ୍ଟି କରିଥିଲେ। କରୋନା ଭୂତାଣୁ ଦାଉରୁ ରକ୍ଷା ପାଇବା ପାଇଁ ବିଭିନ୍ନ ସତର୍କତାମୂଳକ ପଦକ୍ଷେପ ନେବା ପାଇଁ ବୁଝାଇଥିଲେ। ରୋଭର ଲିଡର ଅଧ୍ୟାପକ ଶ୍ରୀଯୁକ୍ତ ବିଜୟ କୁମାର ସାହୁ ଏହି କାର୍ଯ୍ୟକ୍ରମର ନେତୃତ୍ୱ ନେଇଥିଲେ। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡସ୍।
ଆଉ ଯେତେବେଳେ ଶୀଘ୍ର ବାହାରୁଛି ପିନ୍ଧିକି ଯିବ। ଲୋକଙ୍କ ଠାରୁ 2-3 ମିଟର ଦୂରରେ ରହିବ, ପାଖାପାଖି ରହିବ। ଯେମିତି ଆମେ ଏଥିରେ ଦୂରେଇକି ରହିବା, ଏଇ ଧରାଯାଉ ଏଠିକି ଜଣେ ରହିଛନ୍ତି ତ ଏଥିରେ ଦୂରେଇକି ରହିବା। ଆଣିଲା ପରେ
ସେଟା ଏଇଟା।
ସେଇଟା ଟିକେ ହାତରେ
ଏଇ ଏଟା ସିଧା କରୁନୁ। ହଁ, ସେମିତି ପାଣି ଦେ। ଫଟୋ ଆଉ ଦୁଇଟା ଫୋନ୍ ଉଠଉନ।
ବାହାରକୁ ଗଲେ
ମାର୍କେଟରେ ମିଳୁଛି ସାନିଟାଇଜ, ଆଣିକି କରିବି। ଏଟା ଧୋଇବା ଦରକାର ନାହିଁ।
20 ସେକେଣ୍ଡ ଖଣ୍ଡେ ଏଇଟାକୁ ସାବୁନଟା।